ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍ତେ ଚଣ୍ଡିକେ ମାତା, ନମସ୍ତେ ସିଂହବାହିନୀ, ନମସ୍ତେ ଦୁର୍ଗା ଦେବୀ ମା ନାରାୟଣୀ ନମସ୍ତୁତେ।
ଇନେ ଆର୍ ନିଆରା ହିସାବରେ ଗୋଟେ ଠାନେ ଇହାଚେନ୍ ଗାଡ଼ି ମାନଙ୍କୁ ପୂଜା କରାଯାଇଛେ। ଭବାନୀପାଟଣା ସହରର କଲେଜ ଛକ ପାଖେ ଥିବା ରିଜର୍ଭ ପୁଲିସ ଦୁର୍ଗା ମଣ୍ଡପନେ କେନ୍ ହିସାବରେ ପୂଜା କରାଯାଇଛି, ଆସନ୍ ଜାନ୍ମା। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ଆମର ଯେଉଁ ହିନ୍ଦୁ ରୀତି ହିସାବରେ ଆମର ଗାଡ଼ି ମଟର ଯେଉଁ ପୂଜା ହେଉଛି, କେମିତି ସୁରୁଖୁରୁରେ ବାଇକ୍ ମାନେ ଗାଡ଼ି ମାନେ ଯେଉଁ ଚାଲିବ ରାସ୍ତାରେ, ଲୋକଙ୍କୁ କିଛି ଅସୁବିଧା ହେବ ନାହିଁ। ମା କାଳୀ ଆଉ ଦୁର୍ଗାଙ୍କୁ ଆରାଧନା କରି ପୂଜା କରୁଛନ୍ତି। ପୂଜା ରୀତିନୀତି ତ ମାହୋଲ ଭଲ ରହୁଛି ଆଉ ସମସ୍ତେ ଉତ୍ସାହରେ ପୂଜା କରୁଛନ୍ତି।
ଆଉ ଆମର 2 ବର୍ଷ ହେଲା କୋଭିଡ଼ ଲାଗି ବହୁତ ଆମର ମାନେ ବହୁତ ଅସୁବିଧା ହେଇଥିଲା ଓଡ଼ିଶାରେ। ତ କୋଭିଡ଼ ଲାଗି 2 ବର୍ଷ ପୁରା ବନ୍ଦ ହେଇଥିଲା। ଆପଣଙ୍କର ମା କଳାହାଣ୍ଡିର ଇଷ୍ଟଦେବୀ ଛତର ଯାତ୍ରା ଆଉ ଏବଂ ଦଶହରାକୁ ସମସ୍ତେ ଜଗିଥିଲେ। ଆଉ ସମସ୍ତଙ୍କର ବହୁତ ହି ବର୍ଷ ମାନସିକ ଥିଲା ଯେ ପ୍ରଭୁ ଆମକୁ ରକ୍ଷା କର ଏଇ ମହାମାରୀ ବେମାରରୁ ବୋଲି। ଜଗତଜନନୀ ମା ଅମ୍ବେ ବହୁତ ରକ୍ଷା କଲେ, ସେଥିଲାଗି ଆମେ ବହୁତ ଖୁସି କଳାହାଣ୍ଡିବାସୀ ତରଫରୁ। ଆର୍ ଆମର ବର୍ଷକେ ଥରେ ଆମ ମା ଜଗତଜନନୀ ମାଙ୍କର ପୂଜା ଆସି, ଗାଡ଼ି ମଟର ଏବଂ ସମସ୍ତଙ୍କର ପୂଜା ଆସି, ଆରୁ ଠିକ୍ ହିସାବରେ ଆମର ଗାଡ଼ି ମଟର ଚାଲୁ।
ଆପଣମାନେ ତ ଦେଖିଲେ, ଖାଲି ବିଶ୍ୱକର୍ମା ପୂଜାରେ ଗାଡ଼ି ମଟର ପୂଜା ହେସି ହେଟା ନେଇ ସେ ଦଶହରା ମାସେ ବି ବିଜୟା ଦଶମୀ ଦିନ ଗାଡ଼ି ମଟରକେ ପୂଜା କରାହେସି। ଆପଣମାନେ ତ ଦେଖିଲେ କଲେଜ ଛକର ରିଜର୍ଭ ପୁଲିସ ନେ ଥିବା ଦୁର୍ଗା ମଣ୍ଡପ ନେ କେନ୍ ହିସାବରେ ବହୁତଟେ ଗାଡ଼ି ଆସିଥିଲା, ଯେନୁ କି ଦୁଇ ଚକିଆନୁ ନେଇକିନା ଚାର ଚକିଆ ପତେ ଗାଡ଼ି ଆସିକିନା ପୂଜା ହେଇଥିଲା ଗାଡ଼ି ମଟର, ଆର୍ ଇନେ ବହୁତଟେ ଲୋକ ଭିଡ଼ ଜମିଥିଲେ। ଜୁହାର।